ହରିଓମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି। ପୂଜା ପଣ୍ଡା ସାମନ୍ତ ଚଢ଼ିଛନ୍ତି, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମାଆଙ୍କର ଆଜି ଗୁରୁବାରରେ, ଗୁରୁବାର ଯେ ତୋରଣ ଲକ୍ଷ୍ମୀ ମାଜଣା। କେଡ଼େ ସୁନ୍ଦର ସିଡ଼ି ମଧ୍ୟ ପଡ଼ିଛି, ମୋତେ ତ ଦେଖାଯାଉନି, କିନ୍ତୁ ଖୋଲା କଥା ହେଉଛି ଏତେ ସୁନ୍ଦର ଦର୍ଶନ ଆମେ କରୁଛେ। ଆଉ ମହାପ୍ରଭୁଙ୍କର ମାଆଙ୍କ ଦର୍ଶନ, ସେପଟେ ମହାପ୍ରଭୁଙ୍କର ମାଜଣା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆଉ ଏପଟେ ମାଆଙ୍କର ମାଜଣା ଚାଲିଛି ଗୁରୁବାରରେ। ତେଣୁ ଆମେ ଏ ଗୁରୁବାରରେ ଏତେ ମାନେ ସତରେ ଆମର ଅହଭାଗ୍ୟ, ଆମେ ଦର୍ଶନ କରୁଛେ ମାଆଙ୍କୁ ଆଉ ମହାପ୍ରଭୁଙ୍କୁ। ତାପରେ ଯେଉଁ ସିଡ଼ି ପଡ଼ିଛି, ଆଗ ଗଣିମା: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24ଟା କାଠି। ଏ ସିଡ଼ିରେ 24ଟା କାଠି ପଡ଼ିଛି, ଯେଉଁଠି ପୂଜା ପଣ୍ଡା ସାଆନ୍ତେ ଲଗେଇଛନ୍ତି ଗୋଡ଼। ଆପଣ ଦେଖନ୍ତୁ କେତେ ମାନେ ସତର୍କତାର ସହିତ ସେ ମାଆଙ୍କର ତୋରଣ ଲକ୍ଷ୍ମୀ ମାଜଣାଙ୍କର, ଏଇ ଯେଉଁ ଲକ୍ଷ୍ମୀଙ୍କ ମାଜଣା, ପ୍ରତି ଗୁରୁବାରରେ ମାଆଙ୍କର ଇଏ ବସ୍ତ୍ର ପରିବର୍ତ୍ତନ ଏବଂ ଯେତେ ସବୁ ଅଛି ଫୁଲ ମାଳ, ବିଭିନ୍ନ ପ୍ରକାର ସବୁ ଅଳଙ୍କାର। ଏ ଖାଲି ତ ମାଳ କହିବେନି, ଏ ହେଉଛି ଅଳଙ୍କାର ଯେତେବେଳେ ପରିଧାନ କରିବେ। ତେଣୁ ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆଉ ଦର୍ଶନ କରୁଛେ ମାଆଙ୍କର ଏଇ ଯେଉଁ ତୋରଣ ଲକ୍ଷ୍ମୀଙ୍କର ଏ ମାଜଣା ନୀତି ଆଉ ବସ୍ତ୍ର ପରିଧାନ ନୀତି। ପୁଣି ଇଏ ଜ୍ୟେଷ୍ଠ ମାସ ଗୁରୁବାର, ଆଉ ଯେତେବେଳେ କୃଷ୍ଣ ପକ୍ଷ ଇଏ ଅଛି। ଆଉ ଭଲ କଥା ହେଉଛି କ'ଣ ନା, ମହାଲକ୍ଷ୍ମୀଙ୍କ କୃପା ହେଲେ ଜୀବନରେ ଅନେକ କିଛି ସଫଳ ହେଇଥାଏ। ଆଉ ମା ଯାହାକୁ କୃପା ନ କରନ୍ତି, ପିତାଙ୍କର କୃପା ମିଳିବା ଅସମ୍ଭବ ଥାଏ, କାରଣ ବହୁତ ଶୀଘ୍ର ମା କୃପା କରିଥାନ୍ତି ଆଉ ମା ହିଁ ପିତାଙ୍କୁ କୃପା କରିବାର ମାର୍ଗ ବତେଇଥାନ୍ତି। ତେଣୁକରି ଆମେ ଦର୍ଶନ କରୁଛେ ଗୁରୁବାରରେ। ଆଜି ଟିକେ ଯାଉ ଶୀଘ୍ର ନୀତି ମଧ୍ୟ ହେଇଛି। ଏଇ ଯେଉଁ ଗୁରୁବାର ଦର୍ଶନ, ବାର ଭିତରେ ଗୁରୁ, ଲକ୍ଷ୍ମୀଙ୍କ ବାର, ପୁଣି ବୃହସ୍ପତିଙ୍କ ବାର। ତେଣୁ ଲକ୍ଷ୍ମୀଙ୍କ ବାର ଆଉ ବୃହସ୍ପତିଙ୍କ ବାର ଭିତରେ ଆମେ ଦର୍ଶନ କରୁଛେ। ତେଣୁ କ'ଣ ଆଉ କହିବା, ସତରେ ଅପୂର୍ବ ଦର୍ଶନ। ଯେଉଁ ମହାଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ତେଣୁ ମାଆଙ୍କର ଅନେକ ନାମ ଭିତରୁ ଲକ୍ଷ୍ମୀ ଏକ ସ୍ୱତନ୍ତ୍ର ନାମ। ଆଉ ଗୁମୁଟରେ ଥିବାରୁ, ଉପରେ ଥିବାରୁ, ତୋରଣରେ ଥିବାରୁ ମାଆଙ୍କର ଅନ୍ୟ ନାମ ହେଉଛି ତୋରଣ ଲକ୍ଷ୍ମୀ। ଆମେ ସେଇ ତୋରଣ ଲକ୍ଷ୍ମୀକି ଦର୍ଶନ କରୁ, ସାଗର କନ୍ୟା। ଗୁରୁବାର ମାଣବସାଟି ଯେତେବେଳେ ଆମର ସଦାବେଳେ ଲୋକପ୍ରସିଦ୍ଧ, କିନ୍ତୁ ଏକଥା ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ ଯେ ମା ଭଲ କଥାଟିଏ କହିଛନ୍ତି ଶ୍ରୀୟା ଚଣ୍ଡାଳୁଣୀ କି ମୋର ଏଇ ପୂଜା କରୁଥିବୁ ସବୁଦିନ ଲକ୍ଷ୍ମୀ ନାରାୟଣ। ଫୁଲ ଏଇ ଅଳଙ୍କାର କେତେ ସୁନ୍ଦର ନେଇଥିଲେ ପୂଜା ପଣ୍ଡା ସାମନ୍ତକୁ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆଣିକି ଭକ୍ତ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପୁଷ୍ପ ମାଲ୍ୟ, ଆଉ ଏ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତେବେ ଆମେ ମାଆଙ୍କର ତୋରଣ ଲକ୍ଷ୍ମୀ ମାଆଙ୍କର ମାଜଣା ଦର୍ଶନ କରୁଛେ। ତା ଭିତରେ ଆମ ଗହଣରେ ଅଛନ୍ତି ଭକ୍ତ। ଆମେ ଆଉ ବିଳମ୍ବ କରିବାନି, ଭକ୍ତଙ୍କୁ ମାନେ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା, ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଏପଟେ ମାଆଙ୍କର ତୋରଣ ଲକ୍ଷ୍ମୀ ମାଆଙ୍କର ମାଜଣା ବି ଚାଲିଛି, ଆଉ ଏପଟେ ଆମେ ଭକ୍ତଙ୍କର ମଧ୍ୟ ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଉଦୟନାଥ ଆଚାର୍ଯ୍ୟ। ମୋ ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ପାଖ ନିକଟସ୍ଥ ସାମସୁ ଶାସନ ଗାଁର ବ୍ରାହ୍ମଣ ପରିବାର ଜନ୍ମ। ମୁଁ ଆସିଥିଲି ପ୍ରୟାଗ, ପ୍ରୟାଗରୁ ଆସି ଠାକୁରଙ୍କୁ ଦର୍ଶନ କରିବାକୁ। ଯାହା ହଉ, ମୋର ଭାଗ୍ୟ ସୌଭାଗ୍ୟ, ମୁଁ ଆଜି ଏଇଠି ସୂଚନା କେନ୍ଦ୍ରରେ ପହଞ୍ଚିକିରି ଅନୁଭୂତି କିଛି କହିବାକୁ ଚାହୁଁଛି। ଲକ୍ଷ୍ମୀ ପଦ୍ମା ଲୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ବା କ୍ଷୀରାବ୍ଧି ତନୟା ରମା। ଜୟ ଜଗନ୍ନାଥ। ଅନୁଭୂତି ହେଲା ଜୀବନରେ ଆଜ୍ଞା, ପ୍ରଥମରେ କାର୍ତ୍ତିକ ମାସରେ ମୋର ମା ଆସିଥାନ୍ତି ହବିଷ କରିବା ପାଇଁ। ମୁଁ ସେ ହବିଷ କରିବା ଭିତରେ ମାଆକୁ ହଜେଇ ଦେଲି, ପାଇଲିନି। ଦୀର୍ଘ ସକାଳୁ ଖୋଜି ଖୋଜି ଦିନ 2ଟା ପର୍ଯ୍ୟନ୍ତ ପାଇନି। ଠାକୁରଙ୍କୁ ଯାଇ ଗାଳି ଦେଲି, ଅଭିମାନ ହେଲା। ତାପରେ ପୁଣି ମା ଆସି ବେଢ଼ା ବୁଲିଲା ବେଳକୁ ଅଳ୍ପ ବୁଟ ବେଳେ ମା କାର୍ତ୍ତିକ ପୁରାଣ ଶୁଣୁଛି। କହିଲେ, ପୁଅ, ତୁ କେତେବେଳେ ଆସିଲୁ? ମୁଁ ଆଉ ଆଖିରେ ଦର ଲୁହ ବହିଗଲା। ଦୌଡ଼ିଆ ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ କ୍ଷମା ମାଗିଲି। ଆଉ ତାପରେ ମୋତେ ଜଣେ ସାଧୁ କହିଲେ, ଆପଣ ଗାଳି ଦିଅନ୍ତୁ ଠାକୁରଙ୍କୁ, ସେ ମାନିବ, ସହିବ, ତା କୈବଲ୍ୟ କେବେ ନିନ୍ଦା କରିବେନି। ମୁଁ ଆଉ ଠିକ୍ ଅଛି ବୋଲି ଆସିଲି। ତାପରେ ବାରଙ୍ଗ ଷ୍ଟେସନ ଯାଇଥାଏ, ଗୋଟେ ଭଦ୍ର ମହିଳା ଟ୍ରେନ୍ ପାର ହେଉଛନ୍ତି। ସେଇ ସମୟରେ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଡାକିଥାଏ, ସବୁବେଳେ ଜୟ ଟିଭି ଦେଖେ। ତାପରେ ବି ଘଟଗାଁ ତାରିଣୀ ମାଆଙ୍କୁ ମୋର ଭକ୍ତ ମୁଁ ଅନୁଭବ କରେ।
ତାପରେ ସେଠୁ ସେ ଯେତେବେଳେ ଇଏ ହେଉଥିଲେ, ରେଳ ଲାଇନ୍ ମଝିରେ ରହିଯାଇଛନ୍ତି, ରାଜଧାନୀ ଏକ୍ସପ୍ରେସ୍ ଆସୁଛି, ମୁଁ ଶେଷରେ ତାଙ୍କୁ କେମିତି ବଞ୍ଚେଇବି ବୋଲି ରଖିବା ପାଇଁ ଜୀବନ ବିକଳରେ ଜୟ ଜଗନ୍ନାଥ ଡାକିଲି। ମୋତେ ଗୋଟେ ପଛରୁ କିଏ ନିର୍ଦ୍ଦେଶ ଦେଲା, ଯା ତାକୁ ବଞ୍ଚା। ମୁଁ ତା ହାତ ଧରି ଭିଡ଼ି ଆଣିଲି। ସେ ଗୋଟେ ସରପଞ୍ଚର ବୋହୂ, ସେ ଗାଁରେ ମିଟିଂ କରି ମୋତେ ଡାକି ମୋତେ ସମ୍ମାନ ଦେଇଥିଲେ। ସେ ହେଲା ଗୋଟେ କଥା। ତାପରେ ମୁଁ ଦିନେ ଟ୍ରେନ୍ରେ ଆସୁଏ, କଟକ ଚାକିରି କରୁଥିଲି BSNL ଅଫିସରେ। BSNL ଚାକିରି କରିବା ଅବସ୍ଥାରେ ଟ୍ରେନ୍ରେ ଆସୁଥିଲି, କାଠଯୋଡ଼ି ଷ୍ଟେସନ ପାଖରେ ଟ୍ରେନ୍ ଧକ୍କା ହେଲା, ସ୍ପଟ୍ ଡେଥ୍, 4 ଜଣ ସାଙ୍ଗେ ସାଙ୍ଗେ ମରିଗଲେ ଜୋରସେ। ମୁଁ ଲାଷ୍ଟକୁ ଥିଲି, ଭାଗ୍ୟ ଭଲ ଜଗନ୍ନାଥ ବଞ୍ଚେଇ ଦେଲେ। ମୋ ଠାକୁ ବ୍ୟାଗରେ ମୋର ତୁଳସୀ ଆଉ ମହାପ୍ରସାଦ ଥାଏ। ଜଣେ ଲୋକ ନେଇଯାଇ କହିଲେ, ନନା ତମର ଏଇଟା କହ, ନିଅ ନିଅ, ତମ ବ୍ୟାଗ୍ ନିଅ। ମୁଁ ସେଠୁ କଲୋନୀ ସାରା ଆମର ଉଠି ଆସିଲେ ଦୌଡ଼ିକି, କ'ଣ ହେଲା କ'ଣ ହେଲା? ମୁଁ କାହିଁ କିଛି ହେଇନି, ଫୋନ୍ ବାଜୁଛି, ମୁଁ ଉଠେଇ ପାରୁନି। ସବୁ ତ ଖାନ ଟୋକାମାନେ ବହୁତ ସାହାଯ୍ୟ କଲେ, ଗାଡ଼ି ଧକ୍କା ହେଲା, ସେଇ ଧକ୍କାରେ ମୁଁ ମଧ୍ୟ ବଞ୍ଚିକିରି ଆସିଛି। ଏଇ ଜଗନ୍ନାଥ ଜଗା କାଳିଆ ବଞ୍ଚେଇଛି। ଇଏ ଦାରୁ ଦେବତା, ଇଏ ଶାଳଗ୍ରାମ ନୁହଁ କି ପଥର ନୁହଁ। ସାରା ୱାର୍ଲଡ ବୁଲି ଆସିଲେ ମଧ୍ୟ ଏଭଳିଆ ଠାକୁର କେବେ ପାଇବାନି। ୟାଙ୍କୁ ଛାଡ଼ିଲେ ଜୀବନରେ ଆମେ କେବେ ବଞ୍ଚି ପାରିବୁନି, ଏଇଟା ନିରାଟ ସତ୍ୟ। ଆଉ ଏଇ ଭକ୍ତ ଏଇ ସତ୍ୟ ସକାଶେ ଦାସିଆ ବାଉରୀ ନଡ଼ିଆ ଯାଚିଥିଲା ଠାକୁରଙ୍କୁ, ସ୍ୱର୍ଣ୍ଣହସ୍ତରେ ନଡ଼ିଆ ପଳେଇଥିଲା ମହାପ୍ରଭୁଙ୍କ ପାଖକୁ। ପଣ୍ଡାମାନେ ବ୍ୟସ୍ତ ହେଇଯାଇଥିଲେ, ଠାକୁର କିଏ କିଏ ବୋଲି ଦକ୍ତ କିଏ ହେଲା। ଏଇ ପରିସ୍ଥିତିରେ ସବୁ ଆମେ ସବୁ ରହିଛି। ଏତିକି ମୋର ଅନୁଭୂତି। ଭଗବାନଙ୍କ କୃପାରୁ ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଇଏ ଦାରୁ ଦେବତାଙ୍କୁ କେବେ ଭୁଲିବେନି। ଆଉ ସବୁବେଳେ ରାତି ପାଇଲେ ଯିଏ ଯାଇଛି ଦୁନିଆରୁ ଯାଉ, ଯିଏ ବଞ୍ଚିଛି, ସମସ୍ତଙ୍କୁ ଆମେ ଟିକେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ସିଏ ଆମର ଚଳନ୍ତି ଦେବତା, ବାପା ମା ହେଲେ ତାଙ୍କୁ ଆଗ ସାଷ୍ଟାଙ୍ଗ ପ୍ରଣିପାତ, ତାପରେ ଜୀବନ କର୍ମ ଯାହା ଅଛି ଦିନରେ କରି ଆସିବା। ଆଉ ଆପଣ କୁହନ୍ତୁ।
ମୁଁ କହିବି, ମୁଁ ତ କହିବି ମାଙ୍କର ଏଡ଼େ ସୁନ୍ଦର, ଓହୋ, ଉପରୁ ବ୍ୟାଗ ପକେଇଦେଲେ ସାନ୍ତେ। ଆଚ୍ଛା ହଉ, ତେବେ କ'ଣ ରହିଲା, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇ ଯେ ଜଗନ୍ନାଥଙ୍କୁ କେହି ହେଲେ ଭୁଲନ୍ତୁ ନାହିଁ। ସମସ୍ତେ ଟିଭି ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ, ନ ଆସିଲେ ମଧ୍ୟ ଘରେ ବସି ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ଆମର କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆମେ ବୟୋଜ୍ୟେଷ୍ଠ ଲୋକମାନେ ତାଙ୍କ ବାପା ମା ସ୍ୱାମୀ ସ୍ତ୍ରୀ ସବୁବେଳେ ଆଶୀର୍ବାଦ କରୁଛୁ, ତାଙ୍କ ଚଲାପଥ କୁସମିତ ହଉ, ଏମିତି ଏ ସଂସ୍ଥା ଚାଲିଥାଉ। ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଆଜି ଅନୁଭବ କରୁଛନ୍ତି ଜଗନ୍ନାଥ ଟିଭିରେ। ମୋର ରାତି ପାଇଲେ ଜଗନ୍ନାଥ ଟିଭି ଲାଗିବ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବ, ଗୋଟେ ଗୋଟେ ପ୍ରୋଗ୍ରାମ ଦେଖି ଚାଲିଥିବ, ଘର କାମ ଚାଲିଥିବ, ସବୁ ପ୍ରକାର ଇଏ ହୁଏ। ମୋ ମିସେସ୍ ମଧ୍ୟ ସବୁବେଳେ ଦେଖେ, ବିଶେଷ କରି ଅନୁଭୂତି ବେଶୀ ଗୁରୁତ୍ୱ ଦିଏ ଦେଖିବା ପାଇଁ। ଆଉ ଶୁଣିଲା ବେଳେ ଯେ କିଏ କ'ଣ କହୁଛି, ମୋ ଆଖିରେ ଲୁହ ରହେନି, ଅନାଦୃଶ ଆଖି ବୋହି ଆସେ, କାରଣ ସେ ଅଟୋମେଟିକ୍ ଆସିଯାଏ ଆଜ୍ଞା, ସେ ଠାକୁରଙ୍କର କୃପା। ଆଉ ତାକୁ ଅନେଇ ଦେଲେ ଆଖିରେ ଆଖି ମିଶେଇ ଦେଲେ ଲୁହ ଆସିଯିବ।
ଆପଣ ନାଁ କ'ଣ କହିଲେ?
ଉଦୟନାଥ ଆଚାର୍ଯ୍ୟ, ଘର ଗଞ୍ଜାମ ଖଲିକୋଟ, ଶାସନ ସାମସପୁର ସାମସପୁର।
ଉଦୟନାଥ ଆଚାର୍ଯ୍ୟ, ଘର
ମୁଁ ସେଇଠୁ ଆସି।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛି ଆଜ୍ଞା ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଯାଅ, ମା ଟିକେ ବୁଲିଯାଅ, ଟିକେ ମା ଟିକେ ଏପଟକୁ ଆସ। ହଁ, ବୁଲିଯାଅ, ହଁ ବାସ୍ ସେମିତି ଠିଆ ହୁଅ। ନା କହିଲେ ସିଧା ନା କୁହନ୍ତୁ।
ଏ ଶାନ୍ତି ପଣ୍ଡା।
ଘର?
ଘର
ହଁ, କୋଉ ଜିଲ୍ଲା?
କୁଆନଳା। ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ମା କ'ଣ ଅନୁଭୂତି ଅଛି କୁହ?
ଆଉ ଅନୁଭୂତି କିସ କହିବି, ବର୍ଷେ ହେଲା ଗୋଡ଼ ଚାଲି ପାଇଲି ନାହିଁ, ହାତ ଏତା ହେଲାନି, ଏବେ ହେଲେ ହଉନି। ଆଉ ଜଗନ୍ନାଥକୁ ଡାକି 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 ଏତା କଲି, ଏବେ ଟିକେ ଉଣା ହେଲା। 10 ବର୍ଷ ତ ଆଇଲି ଆଉ ବାନା ବାନ୍ଧିବାକୁ, ଆଉ କେଉଁ କହିବି। ହଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି ନୀତି।
ନୀତି?
ହଁ, ପ୍ରତି ନୀତି ଦେଖୁଛି।
ହଁ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ହଁ।
ହଉ, ଗୋଟେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ତାରି ଉପରେ। ହଁ।
ମୋ ନାଁ ରୁବି ସାହୁ। ମୁଁ ଆମର ପ୍ରପର ହେଉଛି ପାରିକୁଦୁ କାଳିଜାଇ, କିନ୍ତୁ ଭୁବନେଶ୍ୱରରେ ମୁଁ ରହୁଛି। ମୁଁ ଗୋଟେ ଶିଶୁ ମନ୍ଦିରରେ ଗୁରୁମା ଅଛି। ତାଙ୍କ ପାଇଁ ତ ଅନେକ ଅନୁଭୂତି ଅଛି, କିନ୍ତୁ କହିବାକୁ ତାଙ୍କ ପାଇଁ ତ ଅନେକ ଅନୁଭୂତି। ଆଉ ଗୋଟେ ଛୋଟ ଅନୁଭୂତି କହୁଛି। ଆର ବର୍ଷ ମୋ ହଜବେଣ୍ଡ ଏଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଭୁବନେଶ୍ୱରରେ। ମୋର ଗୋଟେ ଛୋଟ ଝିଅ। ଆମେ ବାହାରିଲୁ ଅଫିସରୁ ଆସିଲା ପରେ, ଆମେ ଆର ବର୍ଷ ଏଇ ରଥଯାତ୍ରା ଟାଇମ୍ରେ କହିଲେ ଯିବା, ଠାକୁର ରଥରେ ଅଛନ୍ତି, ଦର୍ଶନ କରିକି ଆସିବା। ସ୍ପେଶାଲ ଟ୍ରେନ୍ ପଡ଼ିଥିଲା, ଆମେ ଆସିଥିଲୁ। ସେ ଟ୍ରେନ୍ରୁ ଆସିଲା ପରେ ହଠାତ୍ ମାଳତୀ ବାଟିପୁରରେ ଟ୍ରେନ୍ ରହିଗଲା, ଯେହେତୁ ରାସ୍ତା ଜାମ୍ ଯୋଗୁଁ। ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି, କ'ଣ କରିବା? ସେ ସ୍ପେଶାଲ ଟ୍ରେନ୍କୁ ସେ ରାସ୍ତା ଛାଡ଼ୁନଥିଲେ, ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକୁ। ହଠାତ୍ ଠାକୁରଙ୍କ ଚମତ୍କାର, ମୁଁ କହିଲି ଏତେ ବାଟରୁ ଆସିଛି, ମୋ ଛୋଟ ଛୁଆଟେ, ମୁଁ କ'ଣ ଯାଇପାରିବି? ତ ମୁଁ ଦର୍ଶନ କରିବାକୁ ହଠାତ୍ ମାନେ ଗୋଟେ ରାସ୍ତା ଷ୍ଟେସନ ନାହିଁ, ସୁନସାନ ଜାଗାରେ ହଠାତ୍ ଟ୍ରେନ୍ ରହିଲା। ସେଇ ଟ୍ରେନ୍ରୁ ଓହ୍ଲେଇକି ସେ ସ୍ପେଶାଲ ଟ୍ରେନ୍ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍, ସେ ଟ୍ରେନ୍ ରହିଲା। ସେ ଭିତରକୁ ଗୋଟେ ଷ୍ଟେସନ ମାଷ୍ଟର ଆସିକି କହିଲେ, ମା ଆଉ ପୁରୀ ଯିବେ ହେଲେ ଆସନ୍ତୁ, ଏଇ ଗାଡ଼ି ଆଉ ଯିବନି, ରାସ୍ତା ଜାମ୍ ଅଛି, ଆପଣ ଏ ଟ୍ରେନ୍ରେ ବସିକି ଆସନ୍ତୁ। ଦେଖିଲା ବେଳକୁ ସନ୍ଧ୍ୟା 6:40, ସେଇ ଟ୍ରେନ୍ରେ ଆସିକି ଆମେ ଜଗାକୁ ଦର୍ଶନ କଲୁ ପୁରା ସୁନ୍ଦର ଭାବରେ। ସେଦିନ ପୁଣି ଯେଉଁ ରଥ ଚଢ଼ିକି ଲୋକ ମରିଥିଲେ, ସେଇଦିନ ହିଁ ଆମେ ଏତେ ସୁନ୍ଦର ଭାବରେ ଦର୍ଶନ କରି ଟ୍ରେନ୍ ଥିଲା ଆମର ରାତି 10ଟାକୁ, ହଠାତ୍ 7:30ଟାକୁ ଦେଖିଲା ଆସୁ ହଜବେଣ୍ଡ ଟ୍ରେନ୍ରେ ଅଛି, 8ଟାକୁ ଟ୍ରେନ୍ ଅଛି। କହିଲେ ନାଇଁ, 8ଟାକୁ ଟ୍ରେନ୍ ଅଛି, ଆମେ ପଳେଇବା। ହଠାତ୍ ଏତେ ସୁନ୍ଦର ଭାବରେ ଯାଇକି ଭୁବନେଶ୍ୱରରେ 9ଟାକୁ ପହଞ୍ଚିଲୁ। ଆଉ ତାଙ୍କ ବିନା ତ କିଛି ନାହିଁ ସେ ପୁରା। ଆଉ ତାଙ୍କର କ'ଣ ତାଙ୍କର ଅନୁଭୂତି ତ କିଛି କହିବାକୁ ନାହିଁ। ଗୋଟିଏ ଅଫସୋସ, ମୋର ଗୋଟେ ଝିଅଟେ 7-8 ବର୍ଷ ହେଇଗଲାଣି। ଖାଲି ଜଗାଙ୍କ ପାଖେ ଗୋଟେ ନିବେଦନ, ଗୋଟେ ପୁଅଟେ ହେଲେ ମୋ ପରିବାର ପୂର୍ଣ୍ଣ ହେଉଛି। ଆଉ ମୁଁ ପ୍ରତିଦିନ 4ଟା ରାତିରେ ଉଠିଲା ମାନେ ତାଙ୍କ ଟିଭି ଲଗେଇକି ଅନୁଭୂତି ଶୁଣୁଥିବି, ଠାକୁର ପୂଜା କରୁଥିବି। ଯେହେତୁ ମୋର ସ୍କୁଲ 6ଟାକୁ ଅଛି, ତାଙ୍କ ବିନା ସକାଳୁ ଆରମ୍ଭ ତାଙ୍କ ଟିଭି ବିନା ଲଗେଇବି। ରାତିରେ ଶୋଇଲେ ଆସୁ 11ଟା 11:30। ହଠାତ୍ ତାଙ୍କର ଆମର ଗୋଟେ ଗୁରୁମା ଆସୁଛନ୍ତି ମୋତେ, ମୁଁ କହିଲି ଗୁରୁମା ଯିବା ନା? ହଁ ଯିବା। ହଠାତ୍ ତାଙ୍କ ଦ୍ୱାରା ଆମେ ଘରେ ଝିଅକୁ ମୋତେ ଛାଡ଼ିକି ହଜବେଣ୍ଡ ଅଛନ୍ତି, ମୁଁ କହିଲି ନାଇଁ ମୁଁ ଯିବା, ଦର୍ଶନ କରିକି ଆସିବି। ତାଙ୍କର ତ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟିଏ ରିକ୍ୱେଷ୍ଟରୁ ଖାଲି ମୋର ଯେହେତୁ ଗୋଟେ ଝିଅଟେ ଅଛି, ଖାଲି ଯେହେତୁ ଘରକୁ ଗୋଟିଏ ମୁଁ ଶାଶୁ ଶ୍ୱଶୁରଙ୍କର ମନରେ ସବୁବେଳେ ଅଫସୋସ ଗୋଟେ ପୁଅଟେ ପାଇଁ, ଖାଲି ଜଗା ପାଖରେ ଏତିକି ନିବେଦନ, ଖାଲି ଗୋଟେ ପୁଅଟେ ଦେଇଦେଲେ ଆଉ ମୁଁ ତାଙ୍କ ପାଖରେ କିଛି ନାହିଁ। ଯାହା ଦେଇଛନ୍ତି ସବୁ ପାଇଛି। ଗୋଟେ ଭଲ ହଜବେଣ୍ଡ ପାଇଛି, ତାଙ୍କର ଗୋଟେ ଭଲ ଶାଶୁ ଶ୍ୱଶୁର, ଗୋଟେ ଭଲ ପରିବାର ପାଇଛି। ଖାଲି ଗୋଟିଏ ଜଗା ପାଖରେ ମୋର ଖାଲି ଗୋଟିଏ ନିବେଦନ, ସେତିକି।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ଦଉଛି ବାର୍ତ୍ତା, ଆଜିକା ଡେଟ୍ରେ ତା ଜଗା ବିନା କିଛି ନାହିଁ। ସମସ୍ତେ ଆମେ ଯେତିକି ସମୟ ମୋବାଇଲ ଘରେ ୟୁଜ୍ କରୁଛେ, ଆଟଲିଷ୍ଟ ଦିନକୁ ଯଦି 3 ଘଣ୍ଟା ଆମ। ଆଉ ସବୁଠୁ ବହୁତ ଧନ୍ୟବାଦ ସୀତାରାମ ସାର୍, ନମିତା ଅଗ୍ରୱାଲ, ଯେ ଆମେ ଆଗେ କ'ଣ ମାନେ ପୁରୀ ଯିବା, ଜଗାକୁ ଦର୍ଶନ କରିବା, ସେଇଟା ଗୋଟେ ଜିନିଷ ହେଇଛି। ଘରେ ବସିଲେ ଆମେ ତାଙ୍କର ଆଳତି, ତାଙ୍କର ଆଜି ଗୋଟେ ଏକାଦଶୀ, ପ୍ରତ୍ୟେକ ଦିନ ଏକାଦଶୀ ଦିନ ଆମେ ଆଳତି, ଏକାଦଶୀ ଦୀପ ଉଠୁଛି, ପ୍ରତ୍ୟେକ ଆମେ ଠାକୁରଙ୍କର ସବୁ ଜିନିଷ ଆମେ ଦେଖିପାରୁଛେ। ଆଉ ବେଶୀ କରି ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଘରେ ଘରେ ପରିଚିତ ଟିଭି ଲଗାଇଛେ, ସମସ୍ତେ ଟିଭି ତାଙ୍କୁ ଦର୍ଶନ କରିବା, ଟିଭି ଦେଖିବା, ଆଟଲିଷ୍ଟ ମୋବାଇଲରେ ଆମେ ଦେଖିବା, 2 ଘଣ୍ଟା ସମୟ ବାହାର କରି ଆମେ ତାଙ୍କୁ ଦେଖିବା। ଆଉ ଆଜିକା ଡେଟ୍ରେ ଜଗା ବିନା କିଛି ନାହିଁ। ସେ ସକାଳୁ ଆରମ୍ଭ ଅଛି, ସକାଳୁ ଶେଷ ପର୍ଯ୍ୟନ୍ତ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ମୁଁ ଯେହେତୁ ଆମର ମର୍ଣ୍ଣିଂ କ୍ଲାସ୍, ମୁଁ ସକାଳୁ 4ଟାରୁ ଉଠିବି, ଗାଧେଇକି ଆସିବି, ଠାକୁରଙ୍କର ଟିଭି ଦେଖିକି ମୁଁ ଠାକୁର ପୂଜା, ସେ ଭିତରେ ଝିଅ ସ୍କୁଲ ରେଡ଼ି କରେ, 6:30 ପର୍ଯ୍ୟନ୍ତ ଘରେ ମୋର ଟିଭି ଆଭେଲେବୁଲ୍ ଲାଗିବ। ହଜବେଣ୍ଡ ଡ୍ୟୁଟି ପଳେଇବେ, ଝିଅ ସ୍କୁଲ ପଳେଇବେ, ମୁଁ ମଧ୍ୟ ସ୍କୁଲ ପଳେଇବି। ସ୍କୁଲ ଆସିଲା ପରେ ସେ ଜଗନ୍ନାଥଙ୍କ ଟିଭି 12ଟା 1 ପର୍ଯ୍ୟନ୍ତ ଟିଭି ଲଗେଇବି। ସନ୍ଧ୍ୟାବେଳେ ଠାକୁରଙ୍କର ପତାକା ଦର୍ଶନ, ଆଳତି ଦେଖିବି। ରାତିରେ ମଧ୍ୟ ଝିଅକୁ ପଢ଼େଇ ସାରିଲା ପରେ ରୋଷେଇ କରୁଥିବି, ଠାକୁରଙ୍କୁ ଦର୍ଶନ କରୁଥିବି। ମୁଁ ପ୍ରାୟ ଆଉ ମୋ ଟିଭିରେ କୌଣସି ଚ୍ୟାନେଲ୍ ନାହିଁ, କେବଳ ଜଗନ୍ନାଥ ଚ୍ୟାନେଲ୍। ମୋବାଇଲ କନେକ୍ସନ୍ କରି ଆଜିକା ଡେଟ୍ ଟିଭି ଜଗନ୍ନାଥ ଦର୍ଶନ କରୁନି। ଆଜିକା ତାଙ୍କ ବିନା କିଛି ନାହିଁ।
ତାଙ୍କ ବିନା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ?
ମୋ ନାଁ ସ୍ନେହଲତା ମହାନ୍ତି। ଆମ ଘର ହେଉଛି କଟକ ସାଲେପୁର, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ। ମୁଁ ଗୋଟେ ସ୍କୁଲରେ ଟିଚରସିପ୍ କରିଛି। ଅନୁଭୂତି ତ ବହୁତ ଅଛି ଭଗବାନଙ୍କର, ସେ କହିଲେ ବି ଅତୁଳନୀୟ। କିନ୍ତୁ ଗୋଟେ କାଲିର ଘଟଣା ଗୋଟେ କହୁଛି। ଆମେ ଏଇ ମୋର ସହକର୍ମୀ ଜଣେ ଗୁରୁମା, ଆମେ ବହୁତ ଦିନ ହେଲାଣି ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଛୁ, କିନ୍ତୁ ତାଙ୍କର ଡୋରି ନ ଲାଗିବାରେ ତ ଆମେ ଆସିପାରିବାନି ନା। କିନ୍ତୁ କାଲି ହଠାତ୍ ଗୁରୁମା କହିଲେ, ଆଉ ଚାଲନ୍ତୁ ଯିବା ଜଗା ଦର୍ଶନ କରିବା। ଠିକ୍ ଅଛି, ସବୁ ସେଇଠୁ ଆମେ ରାତିରେ ହିଁ କଥାବାର୍ତ୍ତା ହେଲୁ। କିନ୍ତୁ ରାତିରେ ଏମିତି 10ଟା ହେଇଛି, 10ଟା ସମୟରେ ଏତେ ଜୋରରେ ବର୍ଷା ହେଲା। ବର୍ଷା ହେବା ସମୟରେ ମୁଁ କହିଲି, କ'ଣ ସତରେ ଆମେ ଜଗାକୁ ଦେଖିବାକୁ ଯାଇପାରିବାନି? ଏତେ ଦିନ ବାହାରି ବାହାରି ଆଜି ଆମେ ବାହାରିଛୁ, ଡୋରି ଲାଗିଛି, ଯିବୁ କାଲି, କିନ୍ତୁ ଆଜି କ'ଣ ଏତେ ବର୍ଷା ହେଲାଣି? ବର୍ଷା ହେଲେ ତ ଯିବାଟା ଅସମ୍ଭବ। କିନ୍ତୁ କ'ଣ କରିବୁ? ସେଥିରେ ରାତିରେ ଡାକି ଡାକି ଭଗବାନଙ୍କୁ ଡାକିଲୁ, ପ୍ରଭୁ କେମିତି ଆମକୁ ତୁମ ପାଖକୁ ନିଅ। ଏମିତି ଭଗବାନଙ୍କର ମହିମା, ସେ ଆଜି ସକାଳ ହଉ, ରାତିରେ ବି ମୋତେ ନିଦ ନାହିଁ, ବାରମ୍ବାର ନିଦ ଭାଙ୍ଗି ଯାଉଥାଏ। ଏମିତି ସକାଳ ହଉ ଦେଖିଲା ବେଳକୁ ମାନେ ପାଗଟା ଏତେ କ୍ଲିଅର ହେଇଗଲା ଯେ ସେଇଟା ବହୁତ ଖୁସି ଲାଗିଲା। ତାପରେ ମୋ ସହକର୍ମୀଙ୍କ ସହିତ ମୁଁ ଆସିଲି। ଏଇ ଜଗନ୍ନାଥ ଚ୍ୟାନେଲ ମୁଁ କେବେ ବି ଦେଖୁଥିଲି, କିନ୍ତୁ ଏତେ ଦେଖିନି। ଯେହେତୁ ମୋର ଗୋଟେ ପୁଅ, ସିଏ ଆର ବର୍ଷଠୁ ଜଷ୍ଟ ସେ ହଷ୍ଟେଲରେ ରହିଲା। ମୋ ସ୍ୱାମୀ କହିଲେ ଏତେ ସମୟ ରହିବା ଏକୁଟିଆଟା କ'ଣ କରିବ, ଜଗନ୍ନାଥ ଚ୍ୟାନେଲ ଦେଖ। ସେଇଟା ସେଇ ଦିନଠୁ ବର୍ଷେ ହେଲାଣି ଜଗନ୍ନାଥ ଚ୍ୟାନେଲ ଦେଖିକି ଠାକୁରଙ୍କ ପ୍ରତି ମୋର ଏତେ ଭକ୍ତି ବଢ଼ିଯାଇଛି ଯେ ଆଗରୁ ତ ଥିଲା, ମୁଁ ସବୁବେଳେ ବି ଝିଅ ବେଳେ ବି ମୋର ସକାଳୁ 4ଟାରେ ଉଠିକି ମୋର ପୂଜା ଆରମ୍ଭ କରେ। ଏବେ ବି ସେଇଟା ରହିଛି, କିନ୍ତୁ ଆଗ ଅପେକ୍ଷା ଏବେ ବହୁତ ମୋର ଭକ୍ତି ତାଙ୍କ ପ୍ରତି ଆହୁରି ବଢ଼ିଯାଇଛି।
ଜୀବନ କାଳର ଏତେ ଦିନ ଭିତରେ କେବଳ କାଲିର ଅନୁଭବ ହିଁ ଆପଣଙ୍କର ଅନୁଭୂତି, ଆଉ କିଛି ଅନୁଭବ କରିନାହାନ୍ତି? କ'ଣ ଅନୁଭବ, ଗୋଟେ ଅଭୁଲା ଅନୁଭୂତି କହିଲେ?
ବହୁତ ଅନୁଭୂତି ଅଛି। ଏମିତି ମୋ ସ୍ୱାମୀଙ୍କର ଥରେ, ସିଏ ପିପିଏଲ୍ରେ ସର୍ଭିସ୍ କରନ୍ତି, ପିପିଏଲ୍ରେ ହଠାତ୍ ତାଙ୍କର ଡ୍ୟୁଟି ଆୱାରରେ 5 ଫୁଟ ଉପରକୁ ସିଏ ହଠାତ୍ ଅନ୍ୟମନସ୍କ ହେଇକି ଗୋଟେ ପଡ଼ିଗଲେ। ପଡ଼ିଗଲେ ବୋଲି ସିଏ ହଠାତ୍ ପଡ଼ିଗଲେ, ଯେମିତି ସେ ତାଙ୍କର ଗୋଡ଼ଟା ପଡ଼ିଗଲେ, ଗୋଡ଼ଟା ଭାଙ୍ଗିଗଲା। ଏମିତି ଭଗବାନଙ୍କୁ ଡାକିଲୁ, କିନ୍ତୁ କିଛି ବେଶୀ କିଛି ନ ହେଇଥାଉ, ସେ ଭଗବାନଙ୍କର କରୁଣା ଏମିତି ଥିଲା ଯେ ତାଙ୍କର ବେଶୀ କିଛି ହେଇନଥିଲା। ଗୋଡ଼ ଜଷ୍ଟ ଟିକେ ଫ୍ରାକ୍ଚର ହେଇଯାଇଥିଲା, ସେଇଟା ଭଗବାନ ଦୟାରୁ ସେ ଧୀରେ ଧୀରେ ସୁସ୍ଥ ହୋଇଗଲେ। ଏତିକି ମୋର ତାଙ୍କ ପାଖରେ।
ଆପଣ କେତେବେଳେ କେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ପାଆନ୍ତି?
ଯେହେତୁ ମୁଁ ଗୋଟେ କର୍ମମୟ ଜୀବନରେ ଗୋଟେ ସ୍କୁଲ ଅଛି, ଆମ ସ୍କୁଲଟା ହେଉଛି, ମୁଁ ଗୋଟେ ଗାୟତ୍ରୀ ବିଦ୍ୟା ମନ୍ଦିର ବରମୁଣ୍ଡାରେ ସର୍ଭିସ୍ କରିଛି। ସେଇଟା ଆମର ମର୍ଣ୍ଣିଂ ଆୱାରରେ, ମୁଁ ମର୍ଣ୍ଣିଂରେ ଟିଚର ଅଛି। ଆମର 6ଟାରୁ 6ଟା 15 ଭିତରେ ଯାଇକି ସ୍କୁଲରେ ପ୍ରେଜେଣ୍ଟ ହେବାକୁ ପଡ଼ିବ। ଆମେ 4ଟା ରାତିରେ ଉଠେ। 4ଟା ରାତିରେ ମୁଁ ଉଠିବା ମାତ୍ରେ, ବିଛଣାରେ ଉଠିବା ମାତ୍ରେ ସେ କ'ଣ କରେ ନା ଟିଭି ଚ୍ୟାନେଲ୍ ମୁଁ ଲଗେଇଦିଏ। ଟିଭି ଚ୍ୟାନେଲ୍ ଲଗେଇବା, ମୋ ନିତ୍ୟକର୍ମ ସାରେ, ମୋର ରୋଷେଇ ତା ଦେହରେ ପୂଜା ତା ଦେହରେ ସରେ। ସ୍କୁଲ ମୁଁ ବାହାରି ଯାଏ ସ୍କୁଲ 6ଟାକୁ, 6ଟାରେ ଟିଭି ବନ୍ଦ କରେ। ପୁଣି 6 ଯେତେବେଳେ ସ୍କୁଲରୁ 11:30ରେ ଆସେ, ପୁଣି ମୋର ଟିଭି ଲାଗିଯାଏ। ପୁଣି ଜଗାକୁ ଟିକେ ଦର୍ଶନ କରେ। ସେଇ ଭିତରେ ମୋର ଖାଇବା ପିଇବା ସବୁ ଚାଲେ ଏମିତି ମୋର। ତାପରେ ପୁଣି ସନ୍ଧ୍ୟାବେଳେ ଟିକେ ପତାକା ଦର୍ଶନ, ରାତିରେ ଟିକେ ଯେତେବେଳେ ସମୟ ପାଏ ଟିକେ ଟିକେ ଜଗାକୁ ଦେଖିକି ଇଏ କରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା, ଆଉ ଟିକେ ଆଡ଼ିକି ଆସିଲ, ନା କୁହ।
ମୋ ନାଁ ହେଉଛି ଶ୍ରୀହାନ ପଣ୍ଡା।
ହଉଚିଟା ପୁଣି କ'ଣ ଗୋଟେ ବାପା ତୋର? ଠିଆ ହେଇଛି ଗୋଟେ, ଯା ସିଧାର। କିଏ କ'ଣ ଦେଲା? ବଢ଼ିଆ ନାଁଟିଏ। କ'ଣ ନା?
ଶ୍ରୀହାନ ପଣ୍ଡା।
ଶ୍ରୀହାନ। ଘର?
ଘର ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା।
ପୁରା ବୁଗୁଡ଼ା। ହଁ, କ'ଣ ପାଠ ପଢ଼ା ହଉଛି?
ହଁ, ପାଠ ପଢ଼ା ହେଉଛି, ଫିଫ୍ଥ କ୍ଲାସ୍ରେ।
କୋଉ ଶ୍ରେଣୀରେ ପଢୁଛ?
ଫିଫ୍ଥ କ୍ଲାସ୍ରେ ମୁଁ ପଢ଼ୁଛି।
ମୁଁ ବୁଝିପାରିଲିନି। ଫିଫ୍ଥ ଶ୍ରେଣୀ, ଫିଫ୍ଥ କ୍ଲାସ କ'ଣ ବୁଝିପାରିଲିନି।
ପଞ୍ଚମ ଶ୍ରେଣୀରେ।
ପଞ୍ଚମ ଶ୍ରେଣୀରେ ପଢୁଛି। ଓଡ଼ିଆ ଭାଇ ପଢ଼, ଇଂଲିଶ କେହି ମନା କରୁନି, କିନ୍ତୁ ଓଡ଼ିଆ କହିବାକୁ ମୋଟେ ଭୁଲନି। ହେଲା ମାନେ ଭଲ କଥା। ପିଲାମାନଙ୍କୁ ଏଇ ଦିନରୁ ହିଁ ଆମକୁ ପୁରା ଏକଦମ ତାଙ୍କୁ ଆଗକୁ ଆଗେଇବାକୁ ପଡ଼ିବ। ହଉ ବାପା, କ'ଣ ତମେ ଅନୁଭୂତି କହିବ ବୋଲି ଆସିଛ କୁହ।
ଗୋଟେ ଦିନ ମୁଁ 2 କ୍ଲାସ୍ରେ ଥିଲି, ସେ ଟାଇମ୍ରେ ମୋତେ ବହୁତ ଜୋରସେ ଜ୍ୱର ହେଇଯାଇଥିଲା ଆଉ ମୋର ମ୍ୟାଥ୍ ଏକ୍ଜାମ୍ ଥିଲା। ମୋର ମ୍ୟାଥ୍ ଏକ୍ଜାମ୍ଟା ମାମା କହୁଥିଲେ କି ସ୍କିପ୍ କରିଦେ ଯେ, ମୁଁ କହିଲି କି ନାଇଁ, ମୁଁ ଦେବି। ମୁଁ ଜଗାଙ୍କର ନାଁ ନେଇକରି ଏକ୍ଜାମ୍ ଷ୍ଟାର୍ଟ କଲି। ମୋର ଏକ୍ଜାମ୍ ଅଧଘଣ୍ଟାଟେ ସରିଲା ପରେ ମୁଁ ଶୋଇପଡ଼ିଥିଲି। ଯେତେବେଳେ ମୋର ରିଜଲ୍ଟ ଆଇଲା, ମୁଁ ପୁରା ଫୁଲ୍ ମାର୍କସ୍ ଆଣିଥିଲି ମ୍ୟାଥ୍ରେ। ହଁ।
କେତେରୁ କେତେ ଆଣିଥିଲ?
50ରୁ 50।
50ରୁ 50।
ହଁ।
କେମିତି ଲାଗିଲା ସେଦିନ?
ସେଦିନ ମୋର ସବୁଠୁ ଲକି ଦିନ ଥିଲା।
ସବୁଠୁ ଲକି ଦିନ ଥିଲା, ମାନେ ଦେହ ଖରାପ ଥିଲା ମାନେ। ଆଉ ଚାଲ, 50ରୁ 50, ଭାରି ଖୁସି ଲାଗିଥିବ ନା?
ହଁ।
କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହୁଛି କି ଭଲସେ ପାଠ ପଢ଼, ତମ ଜଗନ୍ନାଥଙ୍କୁ ପ୍ରଣାମ କର, ତମ ମାମା ବାପାଙ୍କ ନାମକୁ ରୋଶନ କର।
ତମେ ମାମା ବାପାଙ୍କ ନାମକୁ ରୋଶନ କରିବା ପାଇଁ ସଂକଳ୍ପ କରିଛ?
ହଁ।
କ'ଣ କରିବାକୁ ଚାହିଁଛ?
ମୁଁ ଚାହିଁଛି କି ମୁଁ ଡକ୍ଟର ବନିବି ବଡ଼ ହେଲେ ଆଉ ଖୁବ୍ ପଇସା କମେଇବି।
ତାପରେ ଫୁଲ ଖୁବ ପଇସା କମେଇକି କ'ଣ କରିବ?
ମୁଁ ମୋର ନିଜର ଘର କରିବି ଆଉ ସେଇଠାରେ ରହିବି।
କାଇଁ, ତମର କ'ଣ ଏଇନା ଘର ନାହିଁ?
ଅଛି।
ଆଉ ପୁଣି କ'ଣ ନିଜର ଘର କରିବ? ଘର ତ ଅଛି। ହଁ।
ଏମିତିଆ କରିବି।
ଏମିତିଆ କରିବ ନାଇଁ, ଏ ଭାବନା ରଖନି। ଭଲ କରିଛ, ଡକ୍ଟର ହବ। ଡକ୍ଟର ମାନଙ୍କୁ ମସିହା କୁହନ୍ତି। ମୁଁ ଡକ୍ଟର ହେଲା ପରେ ରୋଗୀ ସେବା କରିବି, ଲୋକଙ୍କ ସେବା କରିବି, ଆଉ ସେଇ ସେବା କରିବି, ଗରିବ ଗୁରୁବାଙ୍କର ମୁଁ ସେବା କରିବି। ଯେମିତିକା କି କୌଣସି ମାନେ ଚିକିତ୍ସା ଅଭାବରୁ ବହୁତ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ମୁଁ ସେବା କରିବାର ମନୋବୃତ୍ତି ରଖିବି। ଏ ଭାବ ନେଇକି ସେବା କର। ପଇସା ତ ହବ, କାହିଁକିନା ଗୋଟେ ଯେଉଁ ଡକ୍ଟରେଟ୍ ପଢ଼ିବା ପାଇଁ ଯେତିକି ଖର୍ଚ୍ଚ ହେଇଥିବ, ସେ ତ ପୁଣି ସେ ଚାଲ। ତେବେ ଯାହା ହଉ, ତମେ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି ମୁଁ। ହଁ।
କେତେବେଳେ?
ଯେତେବେଳେ ସକାଳେ ଯେତେବେଳେ ବି ଆଉଛି ମୁଁ ଦେଖିଥାଉଛି, ଯେତେବେଳେ ମୋର ସ୍କୁଲର ଛୁଟି ଥାଉଛି, ଆଉ ସନ୍ଧ୍ୟାବେଳେ ସବୁବେଳେ ଦେଖିକିରି ମୁଁ ଖେଳିବାକୁ ଯାଉଛି।
କ'ଣ ଖେଳ?
କ୍ରିକେଟ ଖେଳୁଛି।
କ୍ରିକେଟ ଖେଳ। କ'ଣ ବୋଲିଂ ଭଲ ଲାଗେ ନା ବ୍ୟାଟିଂ?
ଦିଟା।
ଦିଟା ହଁ।
ଯାକ, ଦିଟା ଯାକ? ହଁ।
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 ହଁ ହଁ।
ମାନତେ ପଡ଼ିବ। ହଁ ନା? ହଁ, ଆଚ୍ଛା ହଉ। ଆଚ୍ଛା, ମତେ ଗୋଟେ କଥା କହିଲ, କେତେଟା ବଲରେ ଗୋଟେ ୱିକେଟ୍ ନେଇପାରୁଛ?
ମ୍ୟାକ୍ସିମମ୍ 6ଟା ବଲରେ ଗୋଟେ ୱିକେଟ୍ ତ ଆସିଯାଉଛି।
ହେଇଯାଉଛ? ହଁ, ତାହେଲେ ତମର ଆମର ଖେଳିବାକୁ ଯିବାକୁ ପଡ଼ିବ। ଆଉ ମତେ ଡାକିବ, ଖେଳେଇବ ସାଙ୍ଗରେ?
ହଁ।
ଆରେ ହଁ ହଁଟା ଗୋଟେ ଖାଲି କିଏ କଲମା ପଢୁଛି ଇଏ। ଆରେ ହଁ ହଁ ନୁହଁ ଆଜ୍ଞା, ଟିକେ କହରେ। ଇଏ ପୁରା ହବ, ନହେଲେ ୟେସ୍ କହିବ। ତାକୁ ୟେସ୍ଟା ମନା କରାହେଇଯାଇଛି ଆଗରୁ ତାକୁ ଇଂଲିଶ। ହଁ, ତେଣୁକରି ସେ ଡାଇରେକ୍ଟ ହଁ ହଁ ମାଡ଼ କରୁଛି। ଆଉ ହଁ, ପିଲା ଲୋକ, ଭଲ ଶୁଣିବାକୁ ଭଲ ଲାଗୁଛି। ତେଣୁକରି ସଦାବେଳେ ଆଉ ଚାଲ ତାହେଲେ ତମେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ କି? ହଉ, ପୁଣି ହଁ ତ ହଁଟାକୁ ବନ୍ଦ କରେ ଖାଲି ୟେସ୍। ହଉ ଚାଲ, ପଳେଇଲା ଏକାଥରକେ, ବହୁତ ବଢ଼ିଆ ହେଲା। ଆଜ୍ଞା, ଆମ ଓଡ଼ିଆରେ ଆଜ୍ଞା ଜି ମାନେ ଟିକେ, ହଁ, ସେଇଟାକୁ ଅଭ୍ୟାସ କର ଟିକେ ଓଡ଼ିଆ, କାରଣ ଆମେ ଓଡ଼ିଆ ହେଉଛେ ଗର୍ବ। ଆମେ ଯେତେ ଆଗକୁ ପଳେଇଲେ ଇଂଲିଶ ପଢ଼ିବା, ମର୍ସିଡିଜ ଚଢ଼ିବା ସତ, କିନ୍ତୁ ଯଦି ସେଇଭଳିଆ ନେଇଯିବା, ଏ ବାପା ମାଆଙ୍କ ସେବା କରିବାକୁ ଭୁଲିଯିବ, ଖାଲି ମନି ମନି ହବ ଖାଲି। ଯେଉଁ ମୁଁ ଜାଣିନି, ମାନେ ମୋ ନିଜସ୍ୱ, ମାନେ ଏମିତି ମୋ ମନରୁ ମୁଁ କହୁଛି, ପିଲାମାନଙ୍କୁ ଆମେ ଏତିକି ବେଳୁ ଏତେ ଇଂଲିଶ ସହିତ ଯୋଡ଼ି ଦେଉଛେ, ଶେଷକୁ ସେମାନେ ଇଂଲଣ୍ଡୀୟ ନେଇଯାଉଛନ୍ତି। କିନ୍ତୁ ଆମେ ତା ଭିତରେ ଆମେ ଘରେ ଓଡ଼ିଆରେ ତାଙ୍କୁ, ଏବେ ତ ତାପରେ ବାଧ୍ୟତାମୂଳକ ଓଡ଼ିଆ ବି ଅଛି, ତେଣୁ ତାକୁ ଟିକେ ଗୁରୁତ୍ୱ ଦେବା ହେଲା। ଆଜ୍ଞା ଆଜ୍ଞା, ନହେଲେ ୟେସ୍ ସାର୍, ହଁ ଜି ଜି ଆଜ୍ଞା, ୟେସ୍, କେତେ ହଁ, ସେଇଟା ଟିକେ ଅଲଗା ପ୍ରକାର ଶୁଭି ଯାଉଛି ତ, ବୁଝିଗଲା କି? ଗୋଟେ ଗୋଟେ କଥାରେ ହୁଁ କୁହାଯାଏ, ହୁଁରେ କେତେ ପ୍ରକାର ହୁଁ ଅଛି। ଏ କାମଟା କରିବ, ଇଏ ହୁଁ କରିବାର ଅର୍ଥ ଆର ଇଚ୍ଛା ନାହିଁ, ଇଏ ହୁଁ କରୁଛି। ଆଉ ଗୋଟେ ଏ କାମ ହବ ହୁଁ ମାନେ ବିରୋଧର ପରେ ଦେଖ ଓଡ଼ିଆ ଭାଷାରେ କି ପ୍ରକାର ସୁବିଧା ରହିଛି ଦେଖୁଛ ଟି? ଆଉ ଭାରି ମିଠା ଭାଷା ଆମ ଓଡ଼ିଆ। ଆମେ ଯଦି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ଦେଶ ବିଦେଶ ଯୁଆଡ଼େ ଯିବା, ଆମେ ସେଠି ପହଞ୍ଚିଲେ ଓଡ଼ିଆ କହିଲେ ଜଗନ୍ନାଥ ଦେଶରେ ଆମର ଘର, ଲୋକ ଆମକୁ ସମ୍ମାନ ଦେବେ, ସମ୍ମାନ ଦେବେ, ରେସପେକ୍ଟ ଦେବେ। ବୁଝିପାରୁଛ ତ? ଦଉଛନ୍ତି ବି। ହଉ, ତେଣୁ ତମକୁ ଆଉ ବେଶୀ ସମ୍ଭବ, ତମେ ପୁରା ଏକଦମ ଖୁସି ତ? ହଁ, ଚଳିବ। ଆଚ୍ଛା ହଉ ବାପା, ତମକୁ ଗୋଟେ ବହି, ଆଉ ତମେ ମନ ଦେଇ ପଢ଼ିବ। ହୁଁ ନା, ଏ ହାତରେ ଦେବିନି। ୟେସ୍, ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଛୋଟ ପିଲା, ଏ ଏଠିକା ଆଉ ଟିକେ ବଡ଼ ପେଟରେ କହ ଯେମିତି ହଁ କହୁଛୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ?
ନା ରାନୁ ପଟ୍ଟନାୟକ। ଘର ହେଲା ଅରିସାଲ, ଏଇଠି ବାବା ଘରେ ରହୁଛି।
ଜିଲ୍ଲା କୋଉଟା? ଅରିସଲଟା ମୁଁ ଜାଣିନି। ଅରିସଲ କୋଉ ଜିଲ୍ଲାରେ? ଅରିସଲଟା କୋଉ ଜିଲ୍ଲାରେ?
ଡେଲାଙ୍ଗ।
ଡେଲାଙ୍ଗ ଜିଲ୍ଲା ନୁହଁ, ପୁରୀ ଜିଲ୍ଲା ତାହେଲେ ଡେଲାଙ୍ଗ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ପୁଅକୁ ବ୍ରେନ୍ ଷ୍ଟ୍ରୋକ୍ ମାଇଲା। ଆମେ ଜାଣିନୁ ପୁଅକୁ ବ୍ରେନ୍ ଷ୍ଟ୍ରୋକ୍ ମାରିବ ବୋଲିକା। ଆମେ କହିଲୁ ପୁଅ ମଦ ଫଦ ଖାଉଛି କି କ'ଣ ଖାଉଛି ବୋଲିକା। ପଡ଼ି ରହିଲା 3 ଦିନ। 2 ଦିନ ବେଳକୁ ଆମେ ନେଇକି ଡାକ୍ତର ପାଖକୁ ଗଲୁ, ଓ 24କୁ ଗଲୁ। ଓ 24 ମନା କରିଦେଲା, କହିଲା ତମେ ଭୁବନେଶ୍ୱର ନେଇଯାଅ। ଆମେ ଭୁବନେଶ୍ୱର ନେଇକିରି ଗଲୁ। ନେଇକିରି ଗଲାବେଳକୁ ସାର୍, ଭୁବନେଶ୍ୱର ନେଇକିରି ଗଲୁ, ନେଇକିରି ଗଲାବେଳକୁ କହିଲେ ଏକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଉ ଏ ପେସେଣ୍ଟ ବଞ୍ଚିବନି, ଏ ପେସେଣ୍ଟ ମରିଯିବ, ଆଉ ତମେ କାହିଁ ନେଇକିରି ଆଇଛ? ଆମେ କହିଲୁ ହଁ। ତା ଭାଉଜ କହିଲା ମଲେ ମରିବା ପଛକେ ଆମେ ଏଇଠି ରଖିବୁ, ଏଇଠି ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲାବେଳକୁ ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା। ଅପରେସନରେ ଓକେ ହେଲା। ତାପରେ ଓକେ ଯେମିତି ହେଲା, ତା ଭଉଣୀ ଖାଲି କାନ୍ଦିକିରି ଗଡ଼ିଲା, କହିଲା ମୋ ଭାଇ କାହିଁ ଏମିତି ହେଲା? ତାପରେ ଏମିତି ହେଲା, ଅପରେସନ୍ ହେଲା। ଡାକ୍ତର କହିଲା 24 ଘଣ୍ଟା ଟାଇମ୍ ଦେଲା। 24 ଘଣ୍ଟା ପରେ ଆଉ ସାର୍ କହିଲେ ଭଲ ଅଛି, ଭଲ ଅଛି, ଆଉ ଆସ୍ତେ ଆସ୍ତେ ରିକଭରି କଲା। ଆଉ ରିକଭରି କରିକିରି ଏଇନେ ଆଉ ଗୋଟେ ଅପରେସନ୍ ହେଲା। ଆଉ ଗୋଟେ ଅପରେସନରେ ରିକଭରି କଲା, ଭଲ ଅଛି। କାଳିଆ ତାକୁ ଭଲ କଲା।
ଆଉ କେହି ଆମେ କାହାକୁ ଡାକୁନୁ, କାଳିଆ ଛଡ଼ା ଆମର ଆଉ କେହି ସାହା ଭରସା ନାହିଁ। ଜଗନ୍ନାଥଙ୍କୁ ଡାକି ଡାକିକିରି ସିଏ ଭଲ କରିଛି। ସିଏ ହେଲା ଜଗନ୍ନାଥର ଭକ୍ତ ସିଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ଜୟ ଜଗନ୍ନାଥ। ସୀତା
ମୋ ନାଁ ସାରଳା କୁମାରୀ ପଣ୍ଡା, ମୋର ଶାଶୁଘର କୁଆନଳା, ଜିଲ୍ଲା ଗଞ୍ଜାମ। ମୁଁ ରହୁଛି ଯାଜପୁର। ଅନୁଭୂତି ମୋର ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି, 2020 ମସିହା ଡିସେମ୍ବର ମାସ ବାପା ଆସିଥିଲେ, ଜଗନ୍ନାଥଙ୍କର ବହୁତ ଭକ୍ତ ଥିଲେ। ପତିତ ପାବନ ଦର୍ଶନ କରିକି, କୋଭିଡ ଚାଲିଥିଲା, ପତିତ ପାବନକୁ ଦର୍ଶନ କରିକି ଘରକୁ ଯାଇଥିଲେ। ହଠାତ୍ ଜ୍ୱର ହେଲା, 4-5 ଦିନ ପରେ ବାବାଙ୍କର ଡିସେମ୍ବର 2 ତାରିଖରେ ଡେଥ୍ ହେଇଯାଇଥିଲା। ଆଉ ଗୋଟିଏ ଭାଇ ମୋର, ବାହା ହେଇନି ଏପର୍ଯ୍ୟନ୍ତ। ଭାଇକୁ ସ୍ୱାମୀଙ୍କୁ ଏପ୍ରିଲ ମାସ 2021 ମସିହା ଏପ୍ରିଲ ମାସରେ ସ୍ୱାମୀଙ୍କୁ ବି କୋଭିଡ ହେଇଯାଇଥିଲା। ଭଗବାନଙ୍କ ଦୟାରୁ ଘରେ ରହିକି ମେଡ଼ିସିନ ଖାଇକି ସୁସ୍ଥ ହେଇଗଲେ। ଭାଇକୁ ଗୁଣ୍ଡିଚା ଟାଇମ୍ରେ ଭାଇକୁ କୋଭିଡ ପଜିଟିଭ ଆସିଥିଲା, ଭୁବନେଶ୍ୱରରେ ଆଡ଼ମିଟ୍ ହେଇଥିଲା ଆଉ 10 ଦିନ ଆଇସିୟୁରେ ବି ରହିଥିଲା। ବାହୁଡ଼ା ଟାଇମ୍ରେ ମା ବହୁତ କାନ୍ଦେ। ବାହୁଡ଼ା ଟାଇମ୍ରେ ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ଘରକୁ ଫେରିଲେ ଆଉ ଭାଇକୁ ବି ଭଲ କରିଦେଇଥିଲେ। ଆଉ ଏବେ ମୋର ଶାଶୁମା ଆସିଥିଲେ। ଶାଶୁମାଙ୍କର ହାତ ଗୋଡ଼ ଟିକେ ପେନ୍ ହେଉଥିଲା। ପୁଅର ବ୍ରତଘର ଥିଲା ମାର୍ଚ୍ଚ 25 ତାରିଖରେ, ସେଇଟା ବି ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ଆଉ ଶାଶୁଙ୍କର ଗୋଟେ ଥିଲା ବାନା ବାନ୍ଧିବା ପାଇଁ, ଆଜି ଆସିକି ଆମେ ବାନା ବାନ୍ଧା କାମ ପାଇଁ ରସିଦ କାଟିକି ଆଜି ଦର୍ଶନ କରିକି ଶାଶୁ ବି ଅନୁଭୂତି କହିଲେ, ପୁଅ ବି କହିଲା। ଭଗବାନଙ୍କ ଦୟାରୁ ଆଜି ଦର୍ଶନ କରିକି ଆଜି ଆମେ ଘରକୁ ରିଟର୍ନ କରିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ, ସକାଳ ଆଳତି, ମଙ୍ଗଳ ଆଳତି ଶାଶୁ ଦେଖନ୍ତି। ଆଉ ସନ୍ଧ୍ୟାବେଳେ ପତାକା ଲାଗି ଦର୍ଶନ ବି ହୁଏ, ଅନୁଭୂତି ବି ଦିନ ସାରା ଲାଗିଥାଏ। ଶାଶୁ ଏବେ ଅଛନ୍ତି, ମୋ ପାଖରେ ଅଛନ୍ତି, ଶାଶୁ ବି ଦେଖନ୍ତି, ମୁଁ ବି ଦେଖେ, ମଙ୍ଗଳ ଆଳତି ଦେଖେ, ରାତିର ସନ୍ଧ୍ୟା ଆଳତି ଦେଖୁ, ପତାକା ଲାଗି ଦର୍ଶନ କରୁ। ଆମେ ସବୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆମେ ଜଗନ୍ନାଥଙ୍କ ବିନା କିଛି ନାହିଁ। ଗୋଟେ କଥା କହିବି, ମନରେ ଭକ୍ତି ଥିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ। ଏଇଟା ହିଁ ମୋର ବହୁତ ଅନୁଭୂତି ଅଛି ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ମୋ ନାଁ ସୁବ୍ରତ ଦାସ, ଅନୁଗୁଳ ଜିଲ୍ଲାରୁ ଆସିଛି ଆଜ୍ଞା। ମୋର ଏଇ 3 ମାସ ହେଲା ବହୁତ ଦେହ ଖରାପ ହେଇଯାଇଥିଲା। ଡାକ୍ତରଙ୍କୁ ଦେଖାଏ, ରିପୋର୍ଟ କିଛି ଆସେନି। ସବୁବେଳେ ଶୋଇଥିବି, ହଠାତ୍ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ମୋତେ ଲାଗେ। ସବୁବେଳେ ମୁଁ ଭାବେ ଏବେ ମରିଯିବି, ଇଏ ହେଇଯିବି। ମୋ ମାଆକୁ ସାଙ୍ଗେ ସାଙ୍ଗେ ଉଠେଇବି, ମୋ ମା ଶୋଇଥିବ, ଉଠେଇବି। ମୋ ମା ଉଠେଇକି କହିବ ଲୁଗା ବଦଳେଇକିରି ନିର୍ମାଲ୍ୟ ତୁଳସୀ ଦିଏ। ନିର୍ମାଲ୍ୟ ତୁଳସୀ ଦେଲା ପରେ ଖାଇଲେ ଭଲ ଲାଗେ। ସବୁବେଳେ ଜଗନ୍ନାଥଙ୍କ ଉପରେ ମୁଁ ଭରସା କରେ। ଜଗନ୍ନାଥଙ୍କୁ ଭରସା କରି ଆଜି ମୁଁ ବହୁତ ଭଲ ସୁସ୍ଥ ହେଇଯାଇଛି। 3 ମାସ ହେଲା ଡ୍ୟୁଟି ଯାଉନଥିଲି, ଏବେ ଡ୍ୟୁଟି ଠିକ୍ ସେ 2-3 ଦିନ ହେଲାଣି ଡ୍ୟୁଟି ଠିକ୍ରେ କରୁଛି। ଜଗନ୍ନାଥ ଆଜ୍ଞା, ସକାଳେ ସନ୍ଧ୍ୟାରେ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ଚ୍ୟାନେଲ୍ ହିଁ ଲାଗେ ନାହିଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଆଗକୁ ଆସିବେ। ନା।
ଜୟ ମୋ ନାଁ ପ୍ରତାପ କୁମାର ନାୟକ, ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ।
ଅନୁଭୂତି ଅଛି?
ଜଗନ୍ନାଥଙ୍କ ପାଇଁ ବେଶୀ ଅନୁଭୂତି ମୋର ଅଛି, କାହିଁକି ନା ଜଗନ୍ନାଥଙ୍କ ପାଖରେ ରହିବାଟା ସବୁଠୁ ବହୁତ ଭଲ।
ଆପଣ ଅନୁଭବର କଥା କୁହନ୍ତୁ।
ମୋର ତ ଗୋଟେ ବିଜନେସ୍ ମ୍ୟାନ୍, କ'ଣ କରିପାରିବା ଆମ ଜୀବନରେ ଆଉ କିଛି ଅନୁଭୂତି ମାନେ ମୋ ଜୀବନରେ କିଛି ତ ନାହିଁ, କେବଳ ଖାଲି କିନ୍ତୁ ଶାନ୍ତିରେ ଖାଇକି ଗଣ୍ଡେ ରହିବା ପାଇଁ ଚାହୁଁଛେ, ଆଉ କିଛି ନାହିଁ ଦୁନିଆରେ ଆଉ।
କ'ଣ ଅନୁଭୂତି ଅଛି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟ ଦେଖେ ଜଗନ୍ନାଥ ଟିଭି। ଜୟ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଭଗବାନ ଜଗନ୍ନାଥଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, କାରଣ ମୋ ବାପା ମା ସୁଖର ଢେଉକୁ ଯେତିକି ଉପଭୋଗ କରୁଥିଲେ, ଦୁଃଖର ଢେଉକୁ ମଧ୍ୟ ସେତିକି ତାଙ୍କୁ କଷ୍ଟ ଦେଇଛି ଅନ୍ୟମାନଙ୍କ ଦ୍ୱାରା। ତେଣୁ ମୁଁ ଜଗନ୍ନାଥଙ୍କୁ ଏତିକି ମାଗୁଛି, ମୋ ବାପା ମାଆଙ୍କୁ ଭଲରେ ରଖନ୍ତୁ ଏବଂ ମୋର ଜୀବନ ସାକାର କରନ୍ତୁ। ମୋର ଏଇ ଅନୁଭୂତି ଅଛି। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ମୋ ନାଁ ଦିବ୍ୟରଞ୍ଜନ ପାଢ଼ୀ, ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଅଛି। ଅନୁଭୂତି ମୋର ହଠାତ୍ 2024 ଅଗଷ୍ଟରେ ଏଇ ଲେଫ୍ଟ ସାଇଡ଼୍ଟା ପେନ୍ ହେଲା, ଫେଭର ହେଲା। ସେଇ ସମୟରେ ମୋତେ ଆଡ଼ମିସନ୍ କରାହେଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ସେ ସାର୍ ଟ୍ରିଟମେଣ୍ଟ କଲା ପରେ ମୋତେ ଫେରାଇ ଦେଲେ ସମକୁ। ସମରେ ଟ୍ରିଟମେଣ୍ଟ ହେଲା ପରେ ଏମିତି ଆଖି ଭଲ ହେଇସାରିଲା ପରେ ଏମିତି ରେଗୁଲାର ଚେକଅପ୍ରେ ମୁଁ ଯାଇଥାଏ। ଦିନେ ହଠାତ୍ ମୋ ଫାଇଲ୍ଟା ଥୋଇକି ଯାଇଛି ମ୍ୟାଡ଼ାମକୁ ଦେଖିବା ପାଇଁ। ମୁଁ ଆସିକି ଦେଖେ ଯେ ମୋ ଫାଇଲ୍ଟା ଆଉ ସେଇ ସ୍ଥାନରେ ନାହିଁ। ମୁଁ ବହୁତ ଖୋଜାଖୋଜି କଲି, ସିଷ୍ଟରମାନଙ୍କୁ ପଚାରିଲି। କହିଲା ପରେ ସେ କହିଲେ, ନାହିଁ, ଆପଣ ଯାଆନ୍ତୁ ସାର୍, ଆଉ ଆମେ ପାଇଲେ ଆପଣଙ୍କୁ ଜଣେଇବୁ। ମୁଁ ବହୁତ ମନ ଦୁଃଖରେ ସେଠି ରହିଲି। ତାପରେ ଆସିକି ଠିକ୍ ଖାଇବାକୁ ବି ଇଚ୍ଛା ହେଇନଥାଏ। ଆସିକି ଖାଇକି ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ଚିନ୍ତା କଲି, ମହାପ୍ରଭୁ, ମୁଁ ତ କାହାର କେଉଁ ଜିନିଷ ପାଇଲେ ନେଇକି ଦେଇଦିଏ, ମୋ ଫାଇଲ୍ଟା ନଷ୍ଟ ହୋଇଗଲା ଡେ ୱାନ୍ରୁ ଟ୍ରିଟମେଣ୍ଟରେ ଆଜି ପର୍ଯ୍ୟନ୍ତ, ମୁଁ ବହୁତ ହଇରାଣ ହେବି। ଜଷ୍ଟ ଖାଇବା ଆରମ୍ଭ ଅଧା ହେଇଛି, ହଠାତ୍ ଫୋନ୍ ଆସିଲା, ସାର୍, ଆପଣଙ୍କ ଫାଇଲ୍ଟା ମିଳିଯାଇଛି, ଆଉ ଆସିକି ନେଇଯାଆନ୍ତୁ। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ ମୁଁ ସଦାବେଳେ ଭଗବାନଙ୍କୁ ବିଶ୍ୱାସ କରେ, ମହାପ୍ରଭୁଙ୍କୁ, ତାଙ୍କ ବିନା କିଛି ବି ହେଉନି। ନିଶ୍ଚୟ ଦେଖେ। ସକାଳୁ ଉଠିଲେ ପ୍ରଥମେ ମୁହଁ ଧୋଇ ସାରିଲା ପରେ ଠାକୁରଙ୍କ ମୁହଁଟା ନିଶ୍ଚୟ ଦେଖି ସାରିଲା ପରେ ଯାହା ମୁଁ କାର୍ଯ୍ୟ ଆରମ୍ଭ କରେ। ଆଉ ମୋ ବୁଢ଼ୀ ମା ଜଣେ ଅଛନ୍ତି, ସିଏ ବି ସକାଳୁ ଦେଖନ୍ତି। ସନ୍ଧ୍ୟାରେ ଆମର ପତାକା ଲାଗିଟା ବି ଦେଖେ। ମୁଁ କାଲି ଆସିଥିଲି ପତାକା ବାନ୍ଧିବା ପାଇଁ, କାଲି ସୁବିଧା ହେଇପାରିଲାନି। ଆଜି ମହାପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ କରିକି ପତାକା ଲାଗିବା ପାଇଁ ରସିଦ କାଟିକି ଦେଇକି ଆସିଲି। ପତାକା ଲାଗିବ ଆଉ ଦର୍ଶନ ବି ବହୁତ ଭଲରେ ହେଇଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।